ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଠି ବିଶାଳକାୟ ଘର ତିଆରି ହେଉଛି, କିନ୍ତୁ ଶ୍ରମିକ ଦିବସରେ ଦେଖୁଥିବେ କିଭଳି ଭାବେ ଶ୍ରମିକମାନଙ୍କୁ କାମ କରାଯାଉଛି। କେବଳ ପୁରୁଷ ଶ୍ରମିକ ନୁହନ୍ତି, ମହିଳା ଶ୍ରମିକମାନଙ୍କୁ ମଧ୍ୟ କାମ କରାଯାଉଛି। ଇଏ ପୁରା ଚିତ୍ର ଦେଖାଇବି ରାଜଧାନୀ ଭୁବନେଶ୍ୱରର ଡେଲ୍ଟା ଛକ ଉପରେ। ଇଏ ହେଉଛି ପୁରା ତମାମ ଘଟଣା ଦେଖାଇବି ଯେ ଶତାଧିକ ଶ୍ରମିକ ଯେଉଁମାନେ ଏଠି କାମ କରୁଛନ୍ତି, ଦେଖିପାରୁଥିବେ। ପୁରା ଚିତ୍ର ଦେଖାଇବି ଯେ ଯେଉଁମାନେ ଶ୍ରମିକ କାମ କରୁଛନ୍ତି ଏବଂ କ୍ୟାମେରା ଦେଖି ଲୁଚି ଚାଲି ଯାଉଛନ୍ତି। ଠିକାଦାର କିଏ ତାହା ମଧ୍ୟ ସମ୍ପୃକ୍ତ ବର୍ତ୍ତମାନ ସୁଦ୍ଧା ଜଣାଯାଇ ନାହିଁ। କିନ୍ତୁ ସବୁଠାରୁ ବଡ଼ ଖବର ଯେ କେବଳ ପୁରୁଷ ଶ୍ରମିକ ନୁହନ୍ତି, ଯେ ମହିଳା ଶ୍ରମିକ ମଧ୍ୟ ଏଠି କାମ କରୁଛନ୍ତି। ଶତାଧିକ ଶ୍ରମିକ କାମ କରୁଛନ୍ତି। କିନ୍ତୁ ସବୁଠାରୁ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ଶ୍ରମିକ ଦିବସରେ ଯେ କୌଣସି କାମ ଶ୍ରମିକ କାମ କରିବେ ନାହିଁ, କିନ୍ତୁ ସେଇ ପରିପ୍ରେକ୍ଷୀରେ ବା ସେହି ଦିନରେ କିଭଳି ଭାବେ ଲୋକଙ୍କୁ କାମ କରାଉଛନ୍ତି। ଏବଂ ଇଏ ହେଉଛି ପୁରା ଚିତ୍ର ରାଜଧାନୀ ଭୁବନେଶ୍ୱରର ଡେଲ୍ଟା ଛକ ବା ଡେଲ୍ଟା ଛକ ନିକଟରେ ଯେଉଁ ବିଶାଳକାୟ କୋଠା ତିଆରି କରାଯାଉଛି ଏବଂ ସେ କୋଠା ଭିତରେ ଶତାଧିକ ଶ୍ରମିକ କାମ କରୁଛନ୍ତି। ଇଏ ହେଉଛି ପୁରା ଚିତ୍ର ଦେଖିପାରୁଥିବେ। ଉପରେ ମଧ୍ୟ ଅନେକ ଶ୍ରମିକ କାମ କରୁଛନ୍ତି। ଇଏ ପୁରା ଚିତ୍ର ଦେଖୁଥିବେ, ଇଏ ବିଶାଳକାୟ କୋଠା ଯେଉଁ ତିଆରି କରାଯାଉଛି ଏବଂ ଏଥିରେ ଶତାଧିକ ଶ୍ରମିକ କାମ କରୁଛନ୍ତି। କିଏ ଆଣ୍ଠେଇ ଗୁରୁଣ୍ଡି ଯାଉଛି ତ ଏବଂ କିଏ ଭିତରେ ଲୁଚୁଛନ୍ତି। ଇଏ ପୁରା ଚିତ୍ର ଦେଖାଇବି, ଦେଖିବେ ଏ ଚିତ୍ର ପୁରା ତାଜା ଚିତ୍ର ଦେଖାଇବି ଯେ କେଉଁଭଳି ଭାବେ ଶ୍ରମିକମାନେ ଗୁରୁଣ୍ଡି ଗୁରୁଣ୍ଡି ରହିଛନ୍ତି ଏବଂ ଲୁଚି ରହିଛନ୍ତି। ଇଏ ପୁରା ଚିତ୍ର ଦେଖାଇବି, ସିଧାସଳଖ ଦେଖାଇବି, କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ପୁରା ଚିତ୍ର ଦେଖାଇବେ ଯେ ଶ୍ରମିକ ଦିବସ ଯେତେବେଳେ ସାରା ରାଜ୍ୟ ପାଳନ କରୁଛି ଏବଂ ଶ୍ରମିକମାନଙ୍କ ପାଇଁ ନାନା ସୁବିଧା ସୁଯୋଗ କରାଉଛି, କିନ୍ତୁ ସେ ବଦଳରେ ଶ୍ରମିକମାନଙ୍କୁ ନାନା କାମରେ ବା କଠିନ କାମରେ ନିୟୋଜିତ କରୁଛନ୍ତି ସମ୍ପୃକ୍ତ ଠିକାଦାର। ଟିକେ ଆଲୋଚନା କରିବା। ବର୍ତ୍ତମାନ ଇଏ ପୁରା ମାହୋଲ ହିଁ କହୁଛି ପ୍ରକୃତରେ କେତେ ରାଜ୍ୟ ସରକାରଙ୍କ ନିୟମକୁ ମାନୁଛନ୍ତି। ଏବଂ ଇଏ ଦେଖିପାରୁଥିବେ, ଇଏ ପୁରା ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଜଣେ କି ଦୁଇ ଜଣ ଶ୍ରମିକ ନୁହନ୍ତି, ପାଖାପାଖି ଶତାଧିକ ଶ୍ରମିକ ଏଠି କାମ କରୁଛନ୍ତି, ନିୟୋଜିତ କରାଇଛନ୍ତି। ଏବଂ କେବଳ ପୁରୁଷ ଶ୍ରମିକ କାହିଁକି, ମହିଳା ଶ୍ରମିକମାନଙ୍କୁ ମଧ୍ୟ କାମ କରାଯାଉଛି। କିନ୍ତୁ ନା ଅଛି କାହାକୁ ଡର, ନା ପ୍ରଶାସନର ନିଘା ଅଛି, କିନ୍ତୁ ପୁରା ଶତାଧିକ ଶ୍ରମିକକୁ କାମ କରାଉଛନ୍ତି ସମ୍ପୃକ୍ତ ଠିକାଦାର। ଟିକେ ଆଲୋଚନା କରିବା, କଥା ହେବା।
କ୍ଷମା କରିଦିଅନ୍ତୁ, ଫରଗିଭନେସ୍ ଓନ୍ଲି ଫାର୍ଷ୍ଟ ଟାଇମ୍।
ଯିଏ ସିକ୍ୟୁରିଟି, ଯିଏ ସୁରକ୍ଷା କର୍ମୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ପ୍ରତିକ୍ରିୟା ଦେବାକୁ ନାରାଜ ଅଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଯେଉଁଠି ପାଖାପାଖି ବିଶାଳକାୟ ବିଲ୍ଡିଂ ତିଆରି କରାଯାଉଛି ଏବଂ ଯେଉଁ ଠିକାଦାର ଏ କାମ ନେଇଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରୀ ନିୟମକୁ ଫୁ କରିଛନ୍ତି। ସିଧାସଳଖ ଦେଖିପାରୁଥିବେ, ଏ ଚିତ୍ର ମଧ୍ୟ ବୟାନ କରୁଛି କେଉଁଭଳି ଭାବେ ପ୍ଲେଟ୍ର କଟରର ପଡ଼ିଛି। ସମସ୍ତେ ଶ୍ରମିକ ଏଠୁ କ୍ୟାମେରା ଦେଖି ଦୌଡ଼ି ଚାଲି ଯାଇଛନ୍ତି, ଲୁଚିଛନ୍ତି, କିଏ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଯାଇଛନ୍ତି। କିନ୍ତୁ ତଥାପି ସରକାରଙ୍କ ନିୟମକୁ ନା ଅଛି ଖାତିର, ନା ସରକାରଙ୍କ ନିୟମକୁ ନା ପୁରାପୁରି ଫୁ କରି ସିଧାସଳଖ ଭାବେ କେଉଁଆଡ଼େ ଲୁଚିଗଲେ ସମସ୍ତ ଶ୍ରମିକ। ଉପରେ ମଧ୍ୟ ଅନେକ ଶ୍ରମିକ କାମ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଜଣାଯାଇଛି। ଏବଂ ସବୁଠାରୁ ଏଠି ବଡ଼ କଥା, ଯେତେବେଳେ ରାଜଧାନୀ ଉପକଣ୍ଠରେ ଏଇଭଳି ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଛି, ଶତାଧିକ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଯେ ସରକାରଙ୍କ ଭୂମିକା ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସିଧାସଳଖ ଯଦି ଆଲୋଚନା କରିବା, ଯେତେବେଳେ ଶ୍ରମିକମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ନିୟମ କରୁଛନ୍ତି, ସ୍ୱତନ୍ତ୍ର ଆଇନ କରୁଛନ୍ତି, କିନ୍ତୁ ସେ ପରିପ୍ରେକ୍ଷୀରେ ତଥାପି କେମିତି କାମ ଏଠି କରାଯାଉଛି, ସମ୍ପୃକ୍ତ ଠିକାଦାର କେମିତି କାମ କରାଉଛନ୍ତି ଏବଂ ପୁରା ତମାମ ଦୃଶ୍ୟ ଦେଖାଇବି। ଯେତେବେଳେ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯାଉଛି, ଶ୍ରମିକମାନଙ୍କ ପାଇଁ କିଭଳି ଭାବେ ସୁବିଧା ସୁଯୋଗ କରାଯାଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ଟିକେ ଆଲୋଚନା କରିବା। ସାର୍ ଜଣେ ଆସୁଛନ୍ତି। ସାର୍, କ'ଣ କହିବେ, କେତେ ଲୋକ କାମ କରୁଛନ୍ତି?
ଏଠି କାମ ତ କେହି କରୁନାହାନ୍ତି ଆଜି। ଆଜି ତ ଆମର ଲେବର ଡେ ଛୁଟି ଅଛି ଆଜି।
ସାର୍, ଆମେ ସିଧା ଆସିଲୁ, ଦେଖିଲୁ ସାର୍, ବହୁତ ଲୋକ କାମ କରୁଥିଲେ ସାର୍।
ନାଇଁ, ଆମର ଯୋଉ ସାଫ ସଫାଇ ସବୁ ଏଇ ଟାଇପର କାମ ଯୋଉ ଆମର ଅଛନ୍ତି।
ଉପରେ କାମ କରୁଛନ୍ତି, ଓହଳିକିରି ଉପରେ କାମ କରୁଛନ୍ତି, ଚିତ୍ର ଅଛି, ଭିଜୁଆଲ ଅଛି। ଆସିଲା ବେଳକୁ କଟର ମେସିନରେ କାମ କରୁଛନ୍ତି। କିନ୍ତୁ ଶ୍ରମିକ ଦିବସରେ ଆପଣମାନେ କାମ କରୁଛନ୍ତି। ଠିକାଦାର କିଏ? ଆପଣ ନିଜେ ଅଛନ୍ତି? ଆପଣ କ'ଣ ଅଛନ୍ତି?
ନାଇଁ, ମୁଁ ତ ଆକ୍ଚୁଆଲି ସାଇଡ୍ ଇଞ୍ଜିନିୟର।
ଆଜ୍ଞା।
ହଁ।
ଆପଣ ସାଇଡ୍ ଇଞ୍ଜିନିୟର ଅଛନ୍ତି, କିନ୍ତୁ ଆପଣ ରହିଥିବା ସତ୍ତ୍ୱେ ବି ଶ୍ରମିକ ଡେରେ କାମ ନ୍ୟୁଜ୍ଟା ଚାଲିଛି ସାର୍, ଲାଇଭ୍ ଚାଲିଛି।
କ୍ୟାମେରା କାମ ଚଲାଉଛନ୍ତି। ନାଇଁ, ଆମର ସେ ସାଫ ସଫାଇ ଯୋଉ ଏସବୁ ଏଇ ଟାଇପର କାମ ହେଉଛି ଆମର।
ନା, ଆପଣ କଟର ମେସିନ୍ କାଟ କାମ କରୁଥିଲେ, ଉପରେ ମଧ୍ୟ ଶ୍ରମିକ ମାନେ କାମ କରୁଛନ୍ତି।
କାଇଁ, ଉପରେ ତ କୋଉଠି ଦେଖ।
ହଁ, ସେଇପଟେ ଅଦର ସାଇଡ୍ରେ କାମ।
ଟିକେ ଆପଣ ଦେଖିବା ଯିବେ କି କୋଉଠି?
ହଁ, ଆମେ ତ କ୍ୟାମେରାରେ ଅଛି ଆଜ୍ଞା, ଆପଣଙ୍କୁ ଦେଖେଇବୁ, ଦେଖେଇ ପାରିବୁ, କିଛି ନାହିଁ।
ସେଭଳିଆ କିଛି ନାହିଁ, ଆମର ସାଫ ସଫାଇ ଏଇ ଟାଇପର କାମ ହେଉଛି ଆମର।
ଏଇଟା କ'ଣ ସାଫ ସଫାଇ କୁହାଯିବ? ଯେଉଁମାନେ କଟର ମେସିନରେ କାମ କରୁଛନ୍ତି, ଯେଉଁମାନେ ଲୁଚି ପଳେଇ ଯାଉଛନ୍ତି, ଏଇଟା ସାଫ ସଫାଇ କୁହାଯିବ ସାର୍?
ଓହୋ।
ହଉ, ଠିକ୍ ଅଛି, ରଖନ୍ତୁ ଫୋନଟା। ହଉ।
କ'ଣ ସାର୍ କହିବେ, କେତେ ଲୋକ କାମ କରୁଛନ୍ତି କହୁନାହାନ୍ତି?
ନାଇଁ, କାମ ତ ଟିକେ କରେନା। ଆମର ସାଫ ସଫାଇ ଯେତେବେଳେ ଆମର ଯେତେବେଳେ ମାନେ କ୍ଲିନିଂ ଟାଇପ୍ର କାମ ଏସବୁ ହେଉଛି।
କିନ୍ତୁ ଜାଣିଛ ସାର୍, ସରକାରଙ୍କ ଗୋଟେ ନିୟମ, ନିର୍ଦ୍ଦିଷ୍ଟ ନିୟମ ଅଛି ଯେ ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ କାମ କରାଇବେ ନାହିଁ।
ଆଜ୍ଞା। ଆକ୍ଚୁଆଲି ବର୍ଷା ଯେଉଁ ହେଇଥିଲା, ସବୁ ପାଣି ଫାଣି ସବୁ ପଶିଯାଇଛି, ସବୁ ଏରା ସାଫ ସଫାଇ କରିବାକୁ ପଡ଼ିବ। ଏଇଥିଲାଗି ଆମର ଲୋକ କିଛିଟା ଲାଗିଛି, ନହେଲେ ସେଭଳିଆ କିଛି ନାହିଁ। ଆମର ମାନେ କନଷ୍ଟ୍ରକ୍ସନ୍ ଯେମିତି କ'ଣ ସିଫ୍ଟିଂ କାଇଁ ଆପଣ ଦେଖନ୍ତୁ, ହୋଷ୍ଟ କାଇଁ ଚାଲୁଛି? ମ୍ୟାଟେରିଆଲ ସିଫ୍ଟିଂ ହେଲେ କିଛି କାମ ହେବ। ହୋଷ୍ଟ ଚାଲିବାର ନାହିଁ କି ଲେବର ବି କିଏ ନାହାନ୍ତି, ସେଭଳିଆ କିଛି କାମ ହେବ। ମାନେ ଯେଉଁଠିକି ଆମର ହାଇ ରାଇଜ୍ରେ କାମ ହେଲା ଭଳିଆ କିଛି କାମ ହେଉନି।
ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରକାଶ।
ପ୍ରକାଶ କ'ଣ?
ଚୌଧୁରୀ।
ପ୍ରକାଶ ଚୌଧୁରୀ। ଆପଣ ସାଇଡ୍ ଇଞ୍ଜିନିୟର ଅଛନ୍ତି?
ଆଜ୍ଞା।
ସାଇଡ୍ ଇଞ୍ଜିନିୟର ଅଛନ୍ତି।
ଆଜ୍ଞା।
ଆଉ ଯେଉଁଭଳି ସୂଚନା ପାଉଥିଲେ ଯେ ସାଇଡ୍ ଇଞ୍ଜିନିୟର ଅଛନ୍ତି ପ୍ରକାଶ ଚୌଧୁରୀ ଅଛନ୍ତି, ତାଙ୍କ ସୂଚନା ଦେଉଥିଲେ ଯେ ଯେଉଁ ବର୍ଷା ପାଣି ରହିଥିଲା ବା ବର୍ଷା ହେଇଥିଲା, ବର୍ଷାର ସଫା କରିବା ପାଇଁ ବା ସଫା ସୁତୁରା ରଖିବା ପାଇଁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯାଇଛି ବା ପାଣି ସଫା କରାଯାଉଛି। କିନ୍ତୁ ପୁରା ଚିତ୍ର ଦେଖାଇବି, ଇଏ ପୁରା ତମାମ ଚିତ୍ର। କିନ୍ତୁ ଆପଣଙ୍କର କଟର ମେସିନ୍ ଥୁଆ ହେଇଛି, କଟର କଟା ଯାଉଥିଲା, ପ୍ଲେଟ୍ କଟା ଯାଉଥିଲା, କନଷ୍ଟ୍ରକ୍ସନ ଉପରେ କାମ କରାଯାଉଥିଲା। ତେଣୁ ଇଏ ପୁରା ଆକୁ କ'ଣ ସାର୍ କହିବେ ଆପଣ?
ଆଜ୍ଞା।
ଯେତେ କଟର ମେସିନ୍ ପଡ଼ିଛି, କଟର କଟା ଯାଉଥିଲା, ପ୍ଲେଟ୍ କଟା ଯାଉଥିଲା, ସେପଟେ କନଷ୍ଟ୍ରକ୍ସନ କାମ ହେଉଥିଲା, ଉପରେ ଓହଳିକି କାମ କରୁଛନ୍ତି।
କନଷ୍ଟ୍ରକ୍ସନ୍ ମାନେ ଆମର କୋଉଠି ବ୍ରିକ୍ ୱାର୍କ ହେଲା କି ଉପରେ କ'ଣ କଂକ୍ରିଟ୍ ହେଲା,
ଏଇଟା ସାର୍ ଶ୍ରମିକ ମାନଙ୍କ କାମ ନୁହେଁ, ଶ୍ରମିକ ମାନଙ୍କୁ ନିୟୋଜିତ କରିବା ଏଇଟା ଠିକ ସାର୍?
ସେଭଳିଆ କାମ ଆମେ କିଛି କରିନୁ।
ସାର୍, ଏଇଟା ଠିକ ସାର୍? ଏଇ କାମଟା ଠିକ ସାର୍? ପ୍ଲେଟ୍ କାଟିବା, ଶ୍ରମିକ ମାନଙ୍କ ନିୟୋଜିତ କରିବା, ଏଇଟା ଠିକ ସାର୍ ଶ୍ରମିକ ଦିବସରେ?
କୋଉଟା?
ଆଉ ଦେଖନ୍ତୁ, ଖାଲି ଶ୍ରମିକ ଦିବସ ନୁହେଁ, ଯେଉଁଭଳି ଭାବେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଯେଉଁଭଳି ନିୟମ ରହିଛି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଡହ ଡହ ଖରା ସାଙ୍ଗକୁ ଯେତେବେଳେ ମୁଣ୍ଡ ଫଟା ଗରମ ହେଉଛି, ନିଶ୍ଚିତ ଭାବରେ ସେ ପରିପ୍ରେକ୍ଷୀରେ ସରକାର ନିଶ୍ଚିତ ବଡ଼ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ପାଖାପାଖି ଦିନ 2ଟା ସମୟରେ ବା ଡହ ଡହ ଖରା ସମୟରେ ଯେଉଁଭଳି ଭାବେ ଏଇଭଳି ଭାବେ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଛି ବା ଶ୍ରମିକଙ୍କୁ ଜୋର ଜବରଦସ୍ତ କାମ କରାଯାଉଛି, ନିଶ୍ଚିତ ଭାବରେ ତାହା ଏକ ଦୁର୍ଭାଗ୍ୟଜନକ କଥା କହିପାରିବା। କେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ଏବଂ କିଏ ସେ ମାଲିକ, ତାହା ମଧ୍ୟ ପ୍ରଶ୍ନବାଚୀ। କାରଣ ଯେଉଁଭଳି ଭାବେ ଶ୍ରମିକ ଦିବସରେ ଏଇଭଳି ଭାବେ କାମ କରାଇବା, ଶ୍ରମିକଙ୍କୁ ନିର୍ଯାତନା ଦେବା ଏବଂ ଶ୍ରମିକଙ୍କୁ କେଉଁ ପରିସ୍ଥିତିରେ ଆଣି ଏ ଦିନରେ କାମ କରିବା, ଯେତେବେଳେ ସମସ୍ତ ସରକାରୀ ସ୍ତରରେ ଯେତେବେଳେ ଶ୍ରମିକମାନଙ୍କ ପାଇଁ ଦିନଟିଏ ପାଳନ କରାଯାଉଛି ଏବଂ ସବୁ ଶ୍ରମିକଙ୍କ ପାଇଁ ଏ ଗୋଟେ ଖୁସିର ଦିନ କହିପାରିବା, ଶ୍ରମିକଙ୍କୁ ବୋନସ୍ ଦିଆଯାଉଛି, ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉଛି ଏବଂ ଶ୍ରମିକ ଦିବସରେ ଶ୍ରମିକଙ୍କ ପାଇଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରୀ କେତେ ଯୋଜନା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଶ୍ରମିକ ସେଥିପାଇଁ ତ ଶ୍ରମିକ ଦିବସ ଆମେ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ସେଇ ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯିବା କଥା ନିଶ୍ଚିତ ଭାବରେ ଭୁବନେଶ୍ୱରରେ ପୁଣି ତାହା ପୁଣି ବଡ଼ ଦୁର୍ଭାଗ୍ୟଜନକ କଥା କହିପାରେ। କାରଣ ଏଇଭଳି ଚିତ୍ର କେବଳ ଭୁବନେଶ୍ୱରରେ ନୁହେଁ, ଅନେକ ଅଂଶରେ ଆସେ। କିନ୍ତୁ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ପୁଣି ମୁଖ୍ୟ ସ୍ଥାନ କଥା କହିବା ବା ଡେଲ୍ଟା ଛକରେ ଏଇ ବିଶାଳକାୟ ବିଲ୍ଡିଂରେ ଯେଉଁଭଳି ଭାବେ ଶତାଧିକ ଶ୍ରମିକଙ୍କୁ କାମ କରାଯାଉଛି ବା ଉପରେ ଚଢ଼ାଇ କାମ କରାଯାଉଛି ବା ତଳେ କଟର ମେସିନ୍ ସାହାଯ୍ୟରେ କଟାଯାଇ କାମ କରାଯାଉଛି, ଯେଉଁଭଳି ଭାବେ ଲୋକମାନେ କାମ କରୁଛନ୍ତି, କିଏ କ୍ୟାପ୍ ପିନ୍ଧିଛି, ଏ କଥା ମଧ୍ୟ ଅନେକ କଥା। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବେ ସୁରକ୍ଷା ଦୃଷ୍ଟି କଥା କହୁଛି, ଏଠି ମଧ୍ୟ କେଉଁଠି ନା କେଉଁଠି ଶ୍ରମିକମାନଙ୍କ ନିଜ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଅନେକଙ୍କ ମୁଣ୍ଡରେ କ୍ୟାପ୍ ନାହିଁ, ବିନା କ୍ୟାପ୍ରେ ମଧ୍ୟ ଅନେକ ଲୋକ କାମ କରୁଛନ୍ତି, ଯେଉଁମାନେ ଚଢ଼ିକିରି କାମ କରୁଛନ୍ତି। ଏ ଚିତ୍ର ମଧ୍ୟ କେଉଁଠି ନା କେଉଁଠି ଦୁର୍ଭାଗ୍ୟ। ଯଦି କିଛି ଅଘଟଣ ଘଟିବ ତାହେଲେ ଦାୟୀ କିଏ ରହିବ, ଏ କଥା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ଅନେକ ଶ୍ରମିକମାନେ ଏଠି କାମ କରୁଛନ୍ତି, କାହା ମୁଣ୍ଡରେ ଟୋପି ନାହିଁ, ଏକ ତ ସମୟ ପାଖାପାଖି 2ଟା ଏବଂ 2 ପ୍ରହର ସମୟରେ କିଭଳି ଭାବେ କାମ କରୁଛନ୍ତି, ଏ ସବୁଠାରୁ ବଡ଼ କଥା। ଦ୍ୱିତୀୟ ପକ୍ଷରେ ସୁରକ୍ଷା ଦୃଷ୍ଟି ମଧ୍ୟ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉନାହିଁ, କିଏ ଯାଞ୍ଚ କରୁନାହିଁ ଏବଂ ଶ୍ରମିକ ଦିବସରେ ଏଭଳି କାମ କରାଇବା ଏବଂ ବିନା ସୁରକ୍ଷାରେ କାମ କରାଇବା, ତାହା ପୁଣି ଖରାବେଳେ କାମ କରା, ଇଏ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ଏ ସମସ୍ତ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଛି। କ୍ୟାମେରା ଦେଖି ହୁଏତ ଶ୍ରମିକମାନଙ୍କୁ ପଠାଇ ଦିଆଯାଇଛି, ସିକ୍ୟୁରିଟି ଯିଏ ସୁପରଭାଇଜର ଅଛନ୍ତି, ଯିଏ ସାଇଡ୍ ଇଞ୍ଜିନିୟର ଅଛନ୍ତି, ଠାରିଦେଲେ ଏବଂ ବିଦା କରିଦେଲେ ଶ୍ରମିକମାନଙ୍କୁ ସିନା, କିନ୍ତୁ ଶ୍ରମିକମାନଙ୍କର ଇଏ ଯେଉଁ ନିର୍ଯାତନା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ତେଣୁ ଏ ବିଭାଗରେ ଶ୍ରମିକର ଯେଉଁ ବିଭାଗ ରହିଛି, ଯେଉଁ ଲେବର୍ସର ବିଭାଗ ଯେଉଁ ରହିଛି, ଏ ବିଭାଗ ଏ ଦିଗରେ ଦୃଷ୍ଟି ଦେବେ କି? କାରଣ ଯେଉଁଭଳିଆ ଶ୍ରମିକମାନଙ୍କୁ ଏଇଭଳି କାମରେ ଯଦି ନିୟୋଜିତ କରାଇ ନିଜ ସୁରକ୍ଷାକୁ ପ୍ରଶ୍ନବାଚୀ ସୃଷ୍ଟି କରିବା, ନିଜ ସୁରକ୍ଷା ଉପରେ ବଡ଼ ପଦକ୍ଷେପ ନ ନେଇ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷାକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜଳାଞ୍ଜଳି ଦେଇ ଯେଉଁଭଳି ଭାବେ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଛି, ଏହା ଉପରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।